ଏଇ ରାଜା ଭଦ୍ରସେନଙ୍କର ପୁତ୍ର ସୁଧନ୍ୱା, ତାର ହିଁ ଅକାଳ ମୃତ୍ୟୁ ଯୋଗ ଅଛି। ପରାଶର ଋଷି ତାର କପାଳକୁ ଦେଖିକିରି ଜାଣିଗଲେ, କପାଳ ଲିଖନ କେ କରିବ ଆନ, କପାଳକୁ ଲିଖନକୁ ଦେଖିଦେଲେ, ଆରେ ପିଲାର ଅକାଳ ମୃତ୍ୟୁ ଯୋଗ ଅଛି। ବାପା ମା କହିଲେ, ଆଜ୍ଞା ଯଦି ଆପଣ କହୁଛନ୍ତି ରୁଦ୍ରାର୍ଚନ 10,000 କଲେ, ସେଇ ଅଭିଷେକ କଲେ ଯଦି ମୋ ପୁଅ ତାର ଅକାଳ ମୃତ୍ୟୁ ଯୋଗରୁ ଦୀର୍ଘାୟୁ ହେଇପାରିବ, ଆଜ୍ଞା ଆପଣ ହିଁ କରନ୍ତୁ, ଆପଣଙ୍କ ତୁଣ୍ଡରେ ହିଁ ମନ୍ତ୍ର କରନ୍ତୁ, ଆପଣଙ୍କ ଅଧ୍ୟକ୍ଷତାରେ କରନ୍ତୁ, ଆପଣ କେମିତି କଲେ ଭଲ ହେବ, ଆପଣ ହିଁ ଯାହା କହିବେ ଆମେ ସେୟା ମାନିବୁ। ପରାଶର ଆଉ ଯୁଆଡ଼େ ଯାଉଥିଲେ ଆଉ ଗଲେନି, ଫେରି ଆସିଲେ। କହିଲେ ମୋ ସାମ୍ନାରେ ରାଜା, ରାଜା ବି ଭଲ ଶିବ ଭକ୍ତ, କିନ୍ତୁ ପୁଅଟି ବି ବେକରେ ଗୋଟେ ରୁଦ୍ରାକ୍ଷ ପକେଇଛି, ଭସ୍ମ ବି ବୋଳି ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଯଜ୍ଞ ସରିଯାଏ, ଯଜ୍ଞରେ ଭସ୍ମ ଧାରଣ କରିବାକୁ ଦିଆଯାଏ। କାହିଁକି ଆମେ ସମସ୍ତେ ନେଇକି ଏମିତି ଲଗେଇ ଦିଅନ୍ତି, ତାର ଗୋଟେ ନିୟମ କାନୁନ ଅଛି। କାହିଁକି ନା ଭସ୍ମକୁ ଅନାମିକା ଅଙ୍ଗୁଳିରେ ନେଲେ କୁହନ୍ତି ଓଂ ତ୍ରାୟୁଷମ ଯମଦଗ୍ନୀତି ଲଲାଟେ, ଓଂ କଶ୍ୟପ ତ୍ରାୟୁଷମିତି ଗ୍ରୀବାୟାଂ, ଓଂ ଯଦ୍ଦେବେଷୁ ତ୍ରାୟୁଷମିତି ଦକ୍ଷିଣ ବାହୁମୂଳେ, ଓଂ ତନ୍ୟସ ତ୍ରାୟୁଷମିତି ହୃଦି। କାହିଁକି ଲଗେଇବାକୁ କୁହାଗଲା ନା, ଏ ଜୀବନରେ ମରିଗଲା ପରେ ମଣିଷ ଦିନେ ଏଇ ଭସ୍ମରେ ପରିଣତ ହେବ। କୋଉ ଗର୍ବ, କୋଉ ଅହଙ୍କାର। ମୁଣ୍ଡରେ ଲଗେଇଲା ବେଳେ ଚିନ୍ତନ ସବୁବେଳେ ଉର୍ଦ୍ଧ୍ୱଗାମୀ ହଉ, ବେକରେ ଲଗେଇଲା ବେଳେ ମୋର ଭାବ, ମୋର ବାଣୀରେ ସବୁବେଳେ ମଧୁରତା ରହୁ, ମୋର ପରାକ୍ରମ ରହିବା ସହିତ ମୁଁ ସବୁବେଳେ ସତ୍କର୍ମ କରିବି, ହୃଦୟରେ ଭଗବାନଙ୍କୁ ମୁଁ ଧାରଣ କରିବି। ଯେଉଁ ଦେବ ଦେବ ମହାଦେବ ଭସ୍ମ ଲେପନ କରୁଛନ୍ତି, ମୁଁ ସେଇ ବିଭୂତି ହେଇଯିବି। ମୁଁ ଏମିତି ଭସ୍ମ ନ ହୁଏ, ମୋର ଏମିତି ମୋତେ ପୋଡ଼ି ନ ଦିଅନ୍ତୁ ଯେଉଁଟାକି ଲୋକ କହିବେ ଇଏ ଭସ୍ମ ଟିକେ ବି ମୋ ପିଲାମାନେ ନେଇକରି ନଦୀରେ ପକାଇବେନି, କିନ୍ତୁ ମୁଁ ଏମିତି ବିଭୂତି ହେବା ଦରକାର ଯେଉଁ ବିଭୂତି କି ଭଗବାନ ତାଙ୍କ ଶରୀରରେ ଲେପନ କରିଛନ୍ତି। ଆଜି ସେଇ କଥା ଚିନ୍ତା କରୁଛନ୍ତି ପରାଶର ଯେ ୟାଙ୍କ ଭିତରେ ଏତେ ଭଗବାନଙ୍କ ଭଳିଆ ଭସ୍ମ ଲେପନ କରୁଛନ୍ତି ଆଉ ରୁଦ୍ରାକ୍ଷ ଧାରଣ କରିଛନ୍ତି, କିନ୍ତୁ ପିଲାଟା ଅଳ୍ପ ଦିନରେ ଚାଲିଯିବ। ଚିନ୍ତା କରିକିରି ଭାବ ନେଇ ଆସିଲେ, କହିଲେ ଶିବ ମନ୍ଦିରକୁ ଚାଲିଗଲେ, କହିଲେ ଆଜି ଏଇ ଅମରନାଥଙ୍କ ପାଖରେ ଆମେ ରୁଦ୍ରାର୍ଚନ କରିବା। ରାଜା ଗଲେ, ରାଣୀ ଗଲେ, ତାଙ୍କ ବନ୍ଧୁବାନ୍ଧବ ଗଲେ, ସମସ୍ତେ ଯାଇ ପରାଶର କ'ଣ କରିଛନ୍ତି, 100 ଆଉ ବୈଦିକ ବ୍ରାହ୍ମଣ ଡାକିଛନ୍ତି, 100 ସମସ୍ତେ ମିଶିକି ଏକା ସାଙ୍ଗରେ ଧ୍ୱନି ଚାଲିବ। ଯାଇଛନ୍ତି 100 ପଣ୍ଡିତ, ତାଙ୍କ ଅଧ୍ୟକ୍ଷତା ବସିଲେ ସମସ୍ତେ। ଦିଆଯାଇଛି ଆଗରୁ ବେଲପତ୍ର, ସେ ବେଲପତ୍ରରେ କେମିତି ରାମଙ୍କ ନାମ ଲେଖା ହେବ, ଆଉ ସେଇଠି କେମିତି ଯେଉଁ ରକ୍ତ ଚନ୍ଦନରେ ଲେଖା ହେବ, ଏଗୁଡ଼ା ସବୁ ନିୟମ କାନୁନ ବତେଇ ଦେଇଛନ୍ତି। ଭଗବାନଙ୍କୁ ଯେଉଁ ଯେଉଁ ଫୁଲ ଭଲ ଲାଗେ, ସେ ଚମ୍ପା ଫୁଲ, ସେ ଗଇସ ଫୁଲ, ସେ ଫୁଲକୁ କହିଛନ୍ତି। ପୂଜାରେ ସବୁ ଜିନିଷ ରଖିଦେଲେ, କିନ୍ତୁ କ'ଣ କଲେ, ସୁଧନ୍ୱାକୁ କହିଲେ ତୁମେ କ'ଣ କରିବ, ଏଇଠି ବସ, ଏଇଠି ବସିବ, ବର୍ତ୍ତମାନ ମନ୍ତ୍ର ପଢ଼ା ହେବ, ତୁମେ ମନ୍ତ୍ର ବି ପଢ଼ୁଥିବ ଆଉ ଆମ ସାଙ୍ଗରେ ଭାବ ଲଗେଇଥିବ ଭଗବାନଙ୍କୁ। ଆରମ୍ଭ ହେଲା। ସୁଧନ୍ୱା ରାଜକୁମାର ବି ପାଖରେ ବସିଥିଲେ, ତାଙ୍କ ଅଧ୍ୟକ୍ଷତାରେ ଚାଲିଲା ରୁଦ୍ରାଭିଷେକ। ଚାଲୁଛି ଚାଲୁଛି ଚାଲୁଛି, ହଠାତ୍ ସୁଧନ୍ୱା ସେଇଠି ଟଳି ପଡ଼ିଲେ।